ହାଇ ଫ୍ରେଣ୍ଡସ୍, ଜବରଦସ୍ତ କାମ ଦେଖିବା ପୁରା ଟିମ୍ ସହ। ରଡ଼ କାମ କୋଉ ଭଳିଆ ଚାଲିଛି ଆଉ ସମସ୍ତେ ପୁରା ଆଲ୍ ଟିମ୍ ଅଛନ୍ତି। ଦେଖିବା ତା ଭିତରେ ରାଜାଠୁ ଆରମ୍ଭ କରି ନନ୍ଦ, ନନ୍ଦଠୁ ଆରମ୍ଭ କରି ମନା, ମନାଠୁ ଆରମ୍ଭ କରି ଇଏ ଧନା, ସନା ସମସ୍ତେ ଅଛନ୍ତି। ତ ତାଙ୍କ ବିଷୟରେ ଦେଖିବା ଚାଲନ୍ତୁ। ତ ଦେଖେଇ ଦେଉଛି ଗୋଟେ ଗୋଟେ। ଆଉ ବ୍ୟୁଟିଫୁଲ୍ ସବୁ କାମ ଚାଲିଛି, ବହୁତ ସୁନ୍ଦର କାମ। ଆଉ ତା ଭିତରେ ନନ୍ଦ ଭାଇ ପୁରା ବର୍ତ୍ତମାନ ଟିମ୍ ସମ୍ଭାଳୁଛନ୍ତି, ମିଷ୍ଟର ନନ୍ଦ କୁମାର। ଆଉ ଦେଖିବେ ଏଇଠି ତ ବର୍ତ୍ତମାନ ନନ୍ଦ ଭାଇ ସବୁ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱର ସମସ୍ତ ସବୁ ଠିକ୍ ଠାକ୍ ଚାଲିଛି। ନନ୍ଦ ଭାଇ, ଏଇଟା ଆଉ ଏଇଟା ଘୁଚିବ ବୋଧେ ଲାଗୁଛି ପାଦିଟା। ଦେଖ, ଏସବୁ ଓଳମରା ଆସୁନାହିଁ ବା। ଆଡ଼କୁ ଆସି ସୂତା ଆଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଆମ ରଡ଼ ମିସ୍ତ୍ରୀ ଭାଇମାନେ କେତେ କଷ୍ଟରେ ରଡ଼ ବାନ୍ଧନ୍ତି ଏବଂ ଯେଉଁଠି ପିଲର ଭିତରେ ପାଣି ଥାଏ, ରଡ଼ ମିସ୍ତ୍ରୀମାନଙ୍କୁ କେତେ ଅସୁବିଧା ହୋଇଥାଏ। ତ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦାବି ଦେବେ କି ଯାହାକି ଆମ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବାନି, ତୁରନ୍ତ ଯିବା ଦେଖିବା। କ୍ୟାମେରାମାନଙ୍କୁ ଚାଲନ୍ତୁ ଯିବା ଦେଖିବା ଆମର ଭାଇ ଏଠି ପାଣି ବହୁଛନ୍ତି କେତେ କଷ୍ଟରେ। ଦେଖ, ସବୁ ଗାତରେ ଅଲରେଡ଼ି ପାଣି। ଆଉ ପାଣି ତ ଦେଖନ୍ତୁ କେତେ ଜୋରରେ ପାଣି ହେଇଛି। ଆଉ ପାଣିକି ସଫା କରିସାରିଲା ପରେ ହିଁ ଆ ଦେହରେ ଜାଲି ପଡ଼ିବ। ଜାଲି ପଡ଼ିଲା ପରେ ତାର କାମ ହେବ। ସେଠି ଶନି ଭାଇ ଦେଖନ୍ତୁ, ଜାଲି ଯେଉଁ ଯେମିତି ଧରିଛନ୍ତି। ତ ଏମିତି କିଛି ଆଜି କାମକୁ ନେଇକି ଆଜି। ତ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଏଠି ଆମର ଭାଇ ଆମର ରିଙ୍ଗ ପକେଇବେ ଆଉ ସେଣ୍ଟର ଉପରେ ଦେଖ କେମିତି ରିଙ୍ଗ ପଡୁଛି। ଠିକ୍ ଅଛି, ତ ଏମିତି ରିଙ୍ଗ ବନ୍ଧା ହବ। ଏଇଟା 9-7 ନା ଏଇଟା 10-12 କିଲୋରେ 9-7 ରିଙ୍ଗ ବନ୍ଧା ହେଲା। ତାପରେ ଏଠି ଦେଖିବା ଆମର ମନାକୁ କେତେ ବାଟ ବନେଇଲେଣି। ତାପରେ ଦେଖନ୍ତୁ ସେଇ ରିଙ୍ଗରେ କୋଉ ଟାଇପ୍ର ପିଲର ବନ୍ଧା ହେଇକି ଠିଆ ହେଉଛି। ତ ଇଏ ହେଲା ପିଲର ଷ୍ଟାଣ୍ଡ ପୁରା। ଆଉ ଗୋଟେ ହେଲା ତ ସହଯୋଗ କରିଛନ୍ତି ସନା ଭାଇ, ସନା ଭାଇ। ହେଲା ଭାଇ, ବସିବ ଖରାରେ ଆଉ ଏମିତି କାଇଁ ହଉଛୁ? ମିସ୍ତ୍ରୀ ଭଳିଆ ହଉନୁ। ହଁ, ଯାଉଛି ସୁଟିଂ ଟିକେ। କାଦୁଅ ଅଳ୍ପ ଅଛି, ଯା। ଏଇଭଳି ପିଲର ଆସିବ, ଷ୍ଟାର୍ଟ ହବ। ଦେଖନ୍ତୁ, ପିଲର ନେଇ ଆସିଲେଣି ଭାଇ। ଧରନି। ଆଉଥିଲା ଆଉ ଯାଇଥିଲା। ଉପରେ ଦେଖ କେମିତି ବର୍ତ୍ତମାନ ଦେଖିବା ଆମର ପିଲର ଷ୍ଟାଣ୍ଡ ହେଇଗଲା ପରେ ଜାଲି କେମିତି ଠିଆ ହେଉଛି ଦେଖୁଥିବେ କେତେ ସୁନ୍ଦର। ଆଉ ବକ୍ସ ଜାଲି କିଭଳିଆ ଏଠି ବକ୍ସ ଜାଲି ଦାୟିତ୍ୱରେ ଅଛନ୍ତି ଆମର ସନା ଭାଇ, ବହୁତ ସୁନ୍ଦର ଭାବରେ। ତ ପ୍ରଥମ ହେଉଛି ଏଇଟା ହେଉଛି ଏଲ୍ ଜାଲି। ଏଲ୍ ଜାଲି ପରେ ପୁଣି ଦେଖିବେ ଏଠି ପଡ଼ୁଛି ବକ୍ସ ଜାଲି, ଯେଉଁଟାକି ବକ୍ସ ଜାଲିରେ ଉପକାର କ'ଣ ମନାଇ? ମନାଇ, ମନାଇ ଜାଣିପାର ଜାଣିନ ତ ନା ଜାଣିନାହାନ୍ତି ଆଜ୍ଞା? ବାଉଁଶ, ହଁ, ଖଣି। ଓହୋ। ପ୍ରଥମେ ଏଇଭଳି ହେଇଗଲା ପରେ ପୁଣି ଆଡ଼ୁଆ ପଡ଼ିବ ନା ରାଜା? ବକ୍ସ କଲେ କ'ଣ ଫାଇଦା ଅଛି? ଏକ୍ସଟ୍ରା ପ୍ରୋଟେକ୍ସନ୍ ପିଲରର।
ସବୁ ପ୍ରାୟ ବାନ୍ଧି ସାରିଲେଣି ଭାଇମାନେ। ଆଉ ଏଠି ଭାଇ ହାତ ଟେକିଦେଲେ ଯୋଡ଼ ହସ୍ତରେ। ଏଠି ସମାପ୍ତ ହେଲାଣି ପିଲର ଟୋଟାଲ, ଆଉ ଗୋଟେ ଲାଷ୍ଟ ଅଛି। ଆଉ ଏଇଠି ଆମ ରାଜା ବାବୁ କ'ଣ ଲାଗିଛନ୍ତି ଦେଖିବା ଏଠି କାମରେ। ବାଲି କାମ ବି ଅଲରେଡ଼ି ବହୁତ ସାରା କମ୍ପ୍ଲିଟ୍ ହେଇଗଲାଣି। ଘୋଡ଼ା ଘୋଡ଼ା ଘୋଡ଼ା, ପବ୍ଲିକ ଦେଖିବେ। ତ ଦେଖୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟ ସବୁ ପିଲର ଆମର ସରିଗଲା। ତ ପିଲର ବନ୍ଧା କେତେ କଷ୍ଟ, ଆଉ ମିସ୍ତ୍ରୀ ଭାଇମାନଙ୍କ ପାଇଁ ବହୁତ ସାରା କଷ୍ଟ ହିଁ ଥିଲା। ତ ବର୍ତ୍ତମାନ ପିଲର ଷ୍ଟାଣ୍ଡ ହେଇସାରିଲା ପରେ ଦେଖିବା ଆମ କଂକ୍ରିଟ୍ ପ୍ରୋସେସ୍ କେଉଁ ଭଳି ହେଉଛି, ତ ଆପଣ ଦେଖିପାରିବେ।